କରୋନା ପାଇଁ ସବୁ ଠପ୍। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି କଟକ ଜିଲ୍ଲା ସାଲେପୁରର ପାନ ବେପାରୀ ଏବଂ ପାନ ଚାଷୀ। ଗାଡ଼ି ମଟର, ପାନ ଦୋକାନ ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ପାନ ସବୁ ନଷ୍ଟ ହୋଇଗଲାଣି। ଏଣେ ବରଜରେ କାମ କରୁଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇବାରେ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି ମାଲିକମାନେ। କ୍ଷତି ପରେ କ୍ଷତି ସହି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା।
ଲକଡାଉନ ପରେ ପାନ ଚାଷୀ ହତାଶ। ସାଲେପୁର ବ୍ଲକର ଲକ୍ଷ୍ମୀନାରାୟଣପୁର, ପାଗା, ମହାଜନପୁର ଏ ଅଞ୍ଚଳର ପ୍ରାୟ 100ରୁ ଅଧିକ ଚାଷୀ ପାନ ଚାଷ କରି ଚଳାଇଥାନ୍ତି। ଏବେ ଫନି ବାତ୍ୟା ପରେ ବର୍ଜ ଭାଙ୍ଗି ଯାଇଥିଲା। ତାପରେ ଏମାନେ ଧାର ଉଧାର କରିକିରି ପରଜକୁ ଉଠେଇଲା ପରେ ଏବେ କରୋନା ମାଡ଼ ବସିଛି। ପାନ ବଜାରରେ ବିକ୍ରି ହେଇପାରୁନି, ପାନ ଦୋକାନ ବନ୍ଦ। ଏଠି ସଉରି ହାଟ, ପାଗା ହାଟ, ସାଲେପୁର ହାଟକୁ ଏମାନେ ନେଇକି ବେପାର କରିଥାନ୍ତି ଏବଂ ବେପାରୀମାନେ ତାଙ୍କ ପାଖରୁ ଆସି ନେଇଯାଆନ୍ତି। ଯେହେତୁ କରୋନା ମାଡ଼ ବସିଛି, ସବୁଆଡ଼େ ବନ୍ଦ ବାନ୍ଦ ଅଛି, ପାନ ଦୋକାନ ବନ୍ଦ, ହାଟ ବନ୍ଦ, ସେଥିପାଇଁ ଏମାନଙ୍କ ଉପରେ କରୋନା ମାଡ଼ ବସିଛି। ଆମେ ସିଧା ଯିବା ଚାଷୀଙ୍କ ପାଖକୁ, ସେମାନଙ୍କର କ'ଣ ଅସୁବିଧା ଅଛି କହିବେ। ଆପଣ କେତେ ଚାଷ କରିଛନ୍ତି ପାନ ଚାଷ, ଆଉ କ'ଣ ଅବସ୍ଥା ଅଛି ବର୍ତ୍ତମାନ?
80 ଗଛ ଖଣ୍ଡେ ବର୍ଜ କରିଛୁ, ଆଉ 80 ଗଛ ବର୍ଜ କେହି ତ ନାହାନ୍ତି, ପାନ ନେବାକୁ କେହି ଆସୁନାହାନ୍ତି କି ଆମେ କୁଆଡ଼େ ଯାଇପାରୁନୁ, ଆଉ ପାନ ସବୁ ପଚୁଛି ଆଉ କ'ଣ। ତେଣୁ ଆମେ ଅସୁବିଧା ପଡ଼ୁଛୁ। କ'ଣ ଆମ ପାଇଁ ସରକାର କ'ଣ କରିବେ ଆଉ?
ଯେମିତି ଜଣେ ଚାଷୀ କହୁଛନ୍ତି ସେ ପାନ ବର୍ଜ କରିଥିଲେ, ପାନ ବର୍ତ୍ତମାନ ବିକ୍ରି ପାଇଁ ପଚୁନି। ମୁଁ ଦେଖେଇବି ପାନ କେମିତି ଥୁଆ ହେଇଛି। ଏଠି ଟୋକେଇରେ ଥୁଆ ହେଇଛି, ପାନ ପଚିଲାଣି ଏବଂ ବରଜରେ ବି ପାନ ଚାଷୀମାନେ ଭାଙ୍ଗିକିରି ଘରେ ପଚଉଛନ୍ତି ଏବଂ ଫୋପାଡ଼ୁଛନ୍ତି, ଗାଈ ଗୋରୁକୁ ଖୋଉଛନ୍ତି। ଆମ ସହିତ ଆହୁରି କିଛି ଚାଷୀ ଅଛନ୍ତି, ପଚାରିବା। ଆପଣ କେତେ ଚାଷ କରିଥିଲେ, ପାନର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ପାନ ବର୍ତ୍ତମାନ ଆମେ 100 ଗଛ ପାନ ଚାଷ କରିଛୁ। ଫନିରେ ସମ୍ପୂର୍ଣ୍ଣ ଭାଙ୍ଗିଥିଲା, ତାକୁ ପୁଣି ଧାର କରଜ କରିକି ପାନ ବର୍ଜ ଛିଡ଼ା କରେଇଲୁ। ବର୍ତ୍ତମାନ ଯେହେତୁ ପାନଟାକୁ ଆମେ କିଛି ଅମଳ କରିବା ପାଇଁ ଚାହୁଁଥିଲୁ, କିଛି ଲାଭ ଦୁଇ ପଇସା ପାଇଥାନ୍ତୁ, ଏ କରୋନା ମାଡ଼ ହେଇକି ବର୍ତ୍ତମାନ ଆମ ପାନ କୌଣସି ବିକ୍ରି ହେଇପାରୁନି। ଆଖପାଖରେ କୌଣସି ଦୋକାନୀ ଭାଇମାନେ ଆସୁନାହାନ୍ତି, ବେପାରୀ ଆସୁନାହାନ୍ତି। ତେଣୁକରି ଆମେମାନେ ବର୍ତ୍ତମାନ ବର୍ଜରେ ସେଇ ପାନ ଗୁଡ଼ା ରହିକି ତଳକୁ ଗଦା ହେଇପଡ଼ିଲାଣି। ଆମେ ବର୍ତ୍ତମାନ ଚଳିବା ପାଇଁ ଅକ୍ଷମ ଏବଂ ବର୍ଜଟାକୁ ରଖିବା ପାଇଁ ମଧ୍ୟ ଆମକୁ ଆଉ ସାହସ ପାଉନି, କେଉଁଠି କ'ଣ କରି ବର୍ଜଟା ରଖିବୁ। ଆଉ ଯଦି ସରକାରଙ୍କ ତରଫରୁ ଏଇ ଲକଡାଉନ ଭିତରେ ପାନ ବ୍ୟବସାୟଟା କେମିତି ଆଗକୁ ନେବେ, ଦୋକାନୀ ଖୋଲିବେ, ଆମ ପାନ ବିକ୍ରି ହେବ, ତେବେ ଆମ ପିଲା ଛୁଆ ଏଥିରେ ଦୁଇ ପଇସା ଆମେ ଅମଳ କରି ତାଙ୍କୁ ପୋଷିପାରିବୁ। ନଚେତ ଆମେ ପୁଣି ବହୁତ ତଳକୁ ଚାଲିଯିବୁ, ପାନ ବରଜ ବର୍ତ୍ତମାନ ଲୋପ ପାଇଯିବ।
ମୁଁ ଏଇନା ବର୍ତ୍ତମାନ କହିବି ଆମ ସେ ବରଜକୁ ଦେଖେଇବେ କେମିତି ଭାବରେ ବରଜ ଏଠି ଥୁଆ ହେଇଛି। ଲୋକ ଚାଷୀ ପଶି ପାରୁନାହାନ୍ତି। ଯାହା ଚାଷ ପାନ ଭାଙ୍ଗୁଛନ୍ତି ତାହା ଏବେ ଘରେ ରହି ପଚୁଛି ଏବଂ ଗାଈ ଗୋରୁକୁ ଖୋଉଛନ୍ତି।
ପାନ ବେପାରୀ କେହି ଟୋଟାଲି ବର୍ତ୍ତମାନ ଦୁଆରକୁ ଆସୁନାହାନ୍ତି, ଆଉ ସେଇଥିପାଇଁ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ନିଜେ ବି କୁଆଡ଼େ ପାନ ନେଇକି କୁଆଡ଼େ ବିକ୍ରି କରିବାକୁ ଯାଇପାରୁନୁ। ଆଉ କ'ଣ କରିବୁ? ଯୁଆଡ଼େ ଯାଉଛୁ ସବୁ ପୋଲିସ ବାଲା ବାଡ଼ଉଛନ୍ତି, ଆଉ କ'ଣ କରିବୁ? ଆଉ ଏମିତି ହତାଶରେ ଆମେ ଅଛୁ।
କ'ଣ ଲୋନ୍ ଫୋନ୍ କରିଥିଲେ?
ହତାଶ। କରୋନାରେ, କରୋନା ମାଡ଼ ତ ଆମେ ତ ଲୋନ୍ କ'ଣ ସବୁ ତ ଆମେ ଭୁଲିଗଲୁଣୁ, ଆଉ କ'ଣ କରିବୁ?
ଲୋନ୍ କରିକି ବର୍ଜକୁ ଉଠେଇଥିଲୁ। ତାପରେ ଆମର ଲକଡାଉନ୍ ଦିନରୁ କୌଣସି ବେପାରୀ ଆମ ଘରକୁ ଆସୁନାହାନ୍ତି କି କୌଣସି ପାନ ବ୍ୟବସାୟ ଆମର ହେଉନାହିଁ। ଘରେ ଆମର ପାନ ପଚୁଛି, ବର୍ଜରେ ବି ପଚୁଛି। ଏଥି ନିମନ୍ତେ ଆମ ପିଲା ଛୁଆ ଘର ପରିବାର ପୋଷିବା ପାଇଁ ବହୁତ କଷ୍ଟ ହେଉଛି।
ମାନେ ଦୁଃଖରେ ଅଛନ୍ତି, ପରିବାର ପ୍ରତିପୋଷଣ ଧାର ଉଧାର କରିଛନ୍ତି, ଧାର ଉଧାର ସୁଝିବେ କେମିତି, ନିଜର ପରିବାର ପ୍ରତିପୋଷଣ କେମିତି କରିବେ ତାହା ଏବେ ଚିନ୍ତାରେ ଅଛନ୍ତି। କଟକ ଜିଲ୍ଲା ସାଲେପୁର ଲକ୍ଷ୍ମୀନାରାୟଣପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।